ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖିଥିବେ, +2 ଆର୍ଟ୍ସର ରେଜଲ୍ଟଟି ଆସନ୍ତା 26 କିମ୍ବା 27 ତାରିଖ ପ୍ରକାଶ ପାଇବ। ତ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଦୟାକରି ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମକୁ ବହୁତ ପିଲା କମେଣ୍ଟ କରି କହୁଥିଲେ କି ଯେ ଆର୍ଟ୍ସର ରେଜଲ୍ଟଟା କେବେ ପ୍ରକାଶ ପାଇବ, ତାର ଫାଇନାଲ ଡେଟ୍ଟା କ'ଣ ରହିଛି। ତ ଦେଖନ୍ତୁ, ଗତ 12 ତାରିଖ ବିଜ୍ଞାନ ବିଭାଗର ରେଜଲ୍ଟଟି ପ୍ରକାଶ ପାଇସାରିଛି ଓ 19 ତାରିଖ ଆମର ବାଣିଜ୍ୟ ରେଜଲ୍ଟଟି ପ୍ରକାଶ ପାଇସାରିଛି। ତେବେ ବାକି ରହିଯାଇଛି ଆର୍ଟ୍ସ ଓ ଭୋକେସନାଲ ରେଜଲ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଟ୍ସର ଟାବୁଲେସନ୍ ପ୍ରକ୍ରିୟାଟା ଆସନ୍ତା 25 ତାରିଖ ମଧ୍ୟରେ ସମାପ୍ତ ହୋଇଯିବ। ଦେନ୍ ଆସନ୍ତା 25 ତାରିଖ ସନ୍ଧ୍ୟା ସମୟରେ ଶିକ୍ଷାମନ୍ତ୍ରୀ ଏକ ପ୍ରେସ୍ ମିଟିଂ ଡକାଇ ସେ ଘୋଷଣା କରିବେ ଯେ ଆକ୍ଚୁଆଲି କେବେ ରେଜଲ୍ଟଟା ପ୍ରକାଶ ପାଇବ। ତ ଏବେ ଆପଣମାନେ ଭାବୁଥିବେ କି ରେଜଲ୍ଟଟା କେବେ ପ୍ରକାଶ ପାଇବ, ଯଦି 25 ତାରିଖ ସେ ଘୋଷଣା କରିବେ, ତାହେଲେ ରେଜଲ୍ଟର ଡେଟ୍ କ'ଣ ରହିଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ କରାଯାଇନି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା 26 କିମ୍ବା 27 ତାରିଖ ରେଜଲ୍ଟକୁ ପ୍ରକାଶ କରାଯିବ ବୋଲି କୁହାଯାଉଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ନ୍ୟୁଜ୍ ଆସିଥିଲା 10 ତାରିଖ। ତ ଦେଖନ୍ତୁ, ଅଗଷ୍ଟ 12ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ଟା ଆସିଥିଲା ଅଗଷ୍ଟ 10 ତାରିଖ, କିନ୍ତୁ ରେଜଲ୍ଟଟା ପ୍ରକାଶ ପାଇଲା 12 ତାରିଖ। ସେମିତି ବାଣିଜ୍ୟ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଥିଲା, ତାର ନ୍ୟୁଜ୍ଟା ଆସିଥିଲା 17 ତାରିଖ। ତ ମୋର କହିବାର ମାନେ ହେଲା କି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସନ୍ଧ୍ୟାବେଳେ ସେ ଘୋଷଣା କରିବେ ଯେ ରେଜଲ୍ଟର ଫିକ୍ସ ଡେଟ୍ଟା କ'ଣ। ତ ସେ ସଡନଲି କହିବେନି ନା ଯେ ଆସନ୍ତା 26 ତାରିଖ ରେଜଲ୍ଟଟା ପ୍ରକାଶ ପାଇବ। ଆପଣମାନେ ଏହି ୱେବସାଇଟ୍ରେ ଦେଖିପାରିବେ। ତ ଦେଖନ୍ତୁ, ଆସନ୍ତା ଅଗଷ୍ଟ 27 ତାରିଖ ରେଜଲ୍ଟଟା ପ୍ରକାଶ ପାଇପାରେ। ତ ଯଦି ଆପଣ ରେଜଲ୍ଟକୁ ନେଇ ଚିନ୍ତାରେ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନଟି ସର୍ବପ୍ରଥମେ ଓ ରେଜଲ୍ଟର ଫାଇନାଲ ଡେଟ୍ଟା ଆସିଲେ ଆପଣଙ୍କୁ ମିଳିଯିବ ନୋଟିଫିକେସନଟି ସର୍ବପ୍ରଥମେ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।